ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲାଗିଲା ମୋହର। ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେ ଆଉ 178, ଖୋର୍ଦ୍ଧାରୁ ସର୍ବାଧିକ 39। ସେପଟେ ଆଉ ଜଣଙ୍କ ଜୀବନ ଗଲା ପରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ରାଉରକେଲା ସରକାରୀ ହସ୍ପିଟାଲର ଦୁଇ ଡାକ୍ତର କରୋନା ପଜିଟିଭ। ଆଜି ରାଜ୍ୟର 75 ଆକ୍ରାନ୍ତ ଚିହ୍ନଟ। ଡାହାଣୀ ଭୟରେ ଗାଁ ହେଲା ଜନଶୂନ୍ୟ। କିଛି ଲୋକଙ୍କ ମୃତ୍ୟୁ ଡାହାଣୀ ଯୋଗୁଁ ହେଉଥିବା କହି ନୟାଗଡ଼ ଗୁଣ୍ଠୁରାବାଡ଼ିର 7 ପରିବାର ଗାଁ ଛାଡ଼ିଲେ। କ୍ୱାରେଣ୍ଟିନ୍ ଫେରନ୍ତାଙ୍କୁ ଜାତି କରି ଫସିଲେ। ବଲାଙ୍ଗୀର ଟିଟିଲାଗଡ଼ ଅଞ୍ଚଳର ଯୁବକଙ୍କୁ ଜାତିକୁ ଫେରାଇ ଆଣିବା ପାଇଁ ହୋଇଥିଲା କାର୍ଯ୍ୟକ୍ରମ। ସମ୍ପୃକ୍ତ ଯୁବକଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ସଙ୍ଗରୋଧରେ ସବୁ ଜାତି ପାଇଁ। କୋଭିଡ କିଟ୍ କିଣା ପାଇଁ ବ୍ଲାଙ୍କ ଚେକ୍ ପ୍ରସଙ୍ଗ। ଗତ ଏପ୍ରିଲ 28ରେ ସରକାର ବ୍ଲାଙ୍କ ଚେକ୍ ଦେଇଥିବା କହିଥିଲେ ସେତେବେଳର ପରଚେଜ କମିଟି ମୁଖ୍ୟ ହେମନ୍ତ ଶର୍ମା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଦିଆଯାଏନି ବ୍ଲାଙ୍କ ଚେକ୍, କିଏ କହୁଛି ସତ, ଉଠିଲା ପ୍ରଶ୍ନ। 200 ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରିଲେଣି 3 ଲକ୍ଷ ପ୍ରବାସୀ। ଟ୍ୱିଟ୍ କରି ସୂଚନା ଦେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେପଟେ ହଜାରେରୁ ଅଧିକ ପ୍ରବାସୀଙ୍କୁ ଧରି କେରଳରୁ ରାୟଗଡ଼ାରେ ପହଞ୍ଚିଲା ଟ୍ରେନ୍। ଏବଂ ବିଲ୍ ଦେଇ ନପାରି ବେଡ୍ରେ ବନ୍ଧା ହେଲେ ବୃଦ୍ଧ। ମଧ୍ୟପ୍ରଦେଶ ଶାଜାପୁର ଏକ ହସ୍ପିଟାଲରେ ଅମାନବୀୟ ଘଟଣା। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଲେ ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।